ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଅନୁଚିନ୍ତା ଗୁଡ଼ିକ ଜାଣିବା। ମହାଦେବଙ୍କୁ ମିଶ୍ରି ସହିତ କ୍ଷୀର ଅର୍ପଣ କରିବା ଦ୍ୱାରା ଉଷୁମ ବୁଦ୍ଧି ପ୍ରାପ୍ତ କରିବା ପାଇଁ ଇଚ୍ଛା ରଖୁଥିବା ଲୋକମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ମହାଦେବଙ୍କୁ କଞ୍ଚା କ୍ଷୀରରେ ଅଭିଷେକ କରାଇବା ଦ୍ୱାରା ସନ୍ତାନ ପ୍ରାପ୍ତି ଇଚ୍ଛାର ରଖୁଥିବା ଲୋକମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ବିଷ୍ଣୁ ଏହି ପଞ୍ଚଦେବତାଙ୍କୁ ସବୁଦିନ ପୂଜା କରିବା ଉଚିତ। ଏହାଦ୍ୱାରା ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଠାକୁର ଘରେ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇଟି ଦୀପ ଜଳିବା ଉଚିତ, ଗୋଟିଏ ତେଲରେ ଏବଂ ଅନ୍ୟଟି ଘିଅ ଦୀପ। ଏହା ମଙ୍ଗଳକାରୀ ହୋଇଥାଏ। ମହିଳାମାନେ ନିତ୍ୟ ଠାକୁରଙ୍କ ପୂଜା କରିବା ଦ୍ୱାରା ସେମାନଙ୍କଠାରେ ଭୟଙ୍କର ହୃଦରୋଗ ଏବଂ କ୍ୟାନ୍ସର ରୋଗ ଇତ୍ୟାଦିର ସମ୍ଭାବନା କମ୍ ହୋଇଥାଏ। ମହିଳାମାନେ ନିଜ ଘରେ ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ସେମାନଙ୍କର ଅକାଳ ମୃତ୍ୟୁ ଯୋଗ ଦୂର ହୋଇଥାଏ। ଘରେ ପୂଜା କରିବା ଦ୍ୱାରା ପାରିବାରିକ ସ୍ଥିତି, ପାରିବାରିକ ସମ୍ପର୍କ ଏବଂ ନିର୍ଣ୍ଣୟ ଉତ୍ତମ ହୋଇଥାଏ ଏବଂ ଈଶ୍ୱରଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରେ କରାଯାଇଥିବା ପୂଜା ଦ୍ୱାରା ବାହାରେ କରାଯାଇଥିବା ପୂଜା ଅପେକ୍ଷା ଅଧିକ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନେ ଭୂତ ପ୍ରେତଙ୍କୁ ପୂଜା କରିଥାନ୍ତି, ସେମାନେ ଭୂତ ପ୍ରେତଙ୍କୁ ପ୍ରାପ୍ତ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ପୂଜା କରୁଥିବା ଲୋକମାନେ ଈଶ୍ୱରଙ୍କୁ ପ୍ରାପ୍ତ ହୋଇଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ମୃତକ ଏବଂ ଭୂତ ପ୍ରେତଙ୍କୁ ଉପାସନା ତାମସିକ ଗୁଣ କୁହାଯାଇଥାଏ ଏବଂ କେବଳ ଈଶ୍ୱରଙ୍କ ଶରଣାଗତ ହେବା ପାଇଁ କୁହାଯାଇଛି। ବହୁତ ଲୋକ ନିଜ ପସନ୍ଦର ନେତା କିମ୍ବା ଅଭିନେତାଙ୍କୁ ପୂଜା କରିଥାନ୍ତି, ତାହା ହିନ୍ଦୁ ଧର୍ମ ଅନୁସାରେ ଗ୍ରହଣୀୟ ହୋଇନଥାଏ ଏବଂ ମାନସିକ ଅଧପତନର କାରଣ ହୋଇଥାଏ। ବହୁତ ଲୋକ ନିଜର ଜୀବନ କିମ୍ବା ମୃତ ଗୁରୁଦେବଙ୍କୁ ପୂଜା କରିଥାନ୍ତି, ଯାହା ହିନ୍ଦୁ ଶାସ୍ତ୍ର ଅନୁସାରେ ଗ୍ରହଣୀୟ ଅନୁଚିତ ହୋଇଥାଏ। ଯେଉଁ ଲୋକମାନେ ସମାଧି, କବର ଇତ୍ୟାଦି ପୂଜା କରିଥାନ୍ତି, ତାହା ଭୂତ ପ୍ରେତଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ, ଯାହା ଶାସ୍ତ୍ର ନିଷେଧ ହୋଇଥାଏ। ଯେଉଁ ଲୋକମାନେ ଈଶ୍ୱରଙ୍କ ବ୍ୟତୀତ ପ୍ରାକୃତିକ ଏବଂ ସାଂସାରିକ ବସ୍ତୁକୁ ପୂଜା କରିଥାନ୍ତି, ସେମାନଙ୍କ ମାନସିକ ଅଧପତନ ହୋଇଥାଏ। ଅପରାହ୍ନରେ, ରାତ୍ର ସମୟରେ, କୃଷ୍ଣପକ୍ଷରେ, ଅଷ୍ଟମୀରେ ଏବଂ ଦ୍ୱାଦଶୀ ତିଥିରେ ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିବା ଅନୁଚିତ ହୋଇଥାଏ। କୃଷ୍ଣପକ୍ଷରେ, ରିତିକା ତିଥିରେ ଏବଂ ଶ୍ରାବଣ ନକ୍ଷତ୍ରରେ ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ ନୁହେଁ। ପୌଷ ମାସର ଶୁକ୍ଳ ଦଶମୀ ତିଥି, ଚୈତ୍ର ମାସର ଶୁକ୍ଳ ପଞ୍ଚମୀ ତିଥି ଏବଂ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଲକ୍ଷ୍ମୀଙ୍କୁ ପୂଜା କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯେଉଁ ଜାଗାରେ ଅପୂଜ୍ୟର ପୂଜା ହୋଇଥାଏ ଏବଂ ବିଦ୍ୱାନଙ୍କୁ ଅନାଦର ହୋଇଥାଏ, ସେଠାରେ ଦୁର୍ଭିକ୍ଷ ଏବଂ ମୃତ୍ୟୁ ଏବଂ ଭୟ ଉତ୍ପନ୍ନ ହୋଇଥାଏ। ଓସ୍ତ ଗଛକୁ ସବୁବେଳେ ପୂର୍ବାହ୍ନ ପରେ ଦ୍ୱିତୀୟ ପ୍ରହରକୁ ନମସ୍କାର କରିବା ଉଚିତ, ତାପରେ ନମସ୍କାର କରିବା ଉଚିତ ନୁହେଁ। ଠାକୁରଙ୍କ ମୂର୍ତ୍ତି ସ୍ନାନ କରାଇବା ସମୟରେ ମୂର୍ତ୍ତିକୁ ଆଙ୍ଗୁଠିରେ ରଗଡ଼ିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ମାଟି ଗୋବର ଆଦିକୁ ରାତ୍ରି କାଳରେ ଏବଂ ଗୋମୂତ୍ରକୁ ସକାଳ ସମୟରେ ଗ୍ରହଣ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଯେଉଁ ଲୋକ ମଳିନ ବସ୍ତ୍ର ପିନ୍ଧି, ମୂଷା କାଟିଥିବା ବସ୍ତ୍ର ପିନ୍ଧି ଏବଂ ମୁଖରୁ ଦୁର୍ଗନ୍ଧ ବାହାରୁଥିବା ବେଳେ ଜପ କରେ, ତାହାର ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଆସନ, ଶୟନ, ଦାନ, ଭୋଜନ, ବିବାଦ, ବସ୍ତ୍ର ସଂଗ୍ରହ ଏବଂ ବିବାହ ସମୟରେ ଛିଙ୍କ ଆସିଲେ ଶୁଭ ହୋଇଥାଏ। ପ୍ରତିଦିନ ଠାକୁର ପୂଜା ସମୟରେ ଦକ୍ଷିଣା ନିଶ୍ଚିତ ରୂପେ ଚଢ଼ାଇବା ଉଚିତ। ଏହାଦ୍ୱାରା ପୂଜା କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ।
ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର, ପକ୍ଷାନ୍ତରେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଡ଼ାଇବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। କୌଣସି ଦେବୀଙ୍କୁ ଅଥବା ଠାକୁରାଣୀଙ୍କୁ ପୂଜା କଲାବେଳେ ଉଭୟ ନା ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଦୀପ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଦକ୍ଷିଣ ଦିଗକୁ ମୁହଁ କରି ଦୀପ ରଖିବା ଉଚିତ ନୁହେଁ କିମ୍ବା ଦୀପରୁ ଧୂପକାଠି ଲଗାଇବା ଦ୍ୱାରା ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଠାକୁର ପୂଜା ସମୟରେ ଦୀପରୁ ଦୀପ ଲଗାଇବା ଉଚିତ ନୁହେଁ। ଏହା ଦରିଦ୍ରତା ଦେଖାଦେଇଥାଏ ଏବଂ ରୋଗଗ୍ରସ୍ତ ହେବାକୁ ପଡ଼ିଥାଏ। ଯେଉଁ ଘିଅ ତରଳି ଯାଇଥାଏ, ତାହା ଠାକୁରଙ୍କ ପୂଜାରେ ଲଗାଇବା ଅନୁଚିତ କିମ୍ବା ଅତି ପତଳା ଚନ୍ଦନ ମଧ୍ୟ ଠାକୁରଙ୍କ ପୂଜାରେ ଲାଗେ ନାହିଁ। ତମ୍ବା ପାତ୍ରରେ ଚନ୍ଦନ ଘୋରି ରଖିଲେ ଅପବିତ୍ର ହୋଇଥାଏ ଏବଂ ଚର୍ମ ପାତ୍ରରେ ଗଙ୍ଗାଜଳ, ତମ୍ବା ପାତ୍ରରେ ଗଙ୍ଗାଜଳ ରଖିବା ଦ୍ୱାରା ମଧ୍ୟ ଅପବିତ୍ର ହୋଇଥାଏ। ଶାଳଗ୍ରାମ ଉପରେ ଅକ୍ଷତ ଚଢ଼ାଇ ଯାଇନଥାଏ, ତେବେ ଲାଲ ରଙ୍ଗ ମିଶ୍ରିତ ଚାଉଳ ଚଢ଼ାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପଞ୍ଚାମୃତ ପାଇଁ ଯଦି ସମସ୍ତ ଜିନିଷ ନ ମିଳେ, ତେବେ କେବଳ କଞ୍ଚା କ୍ଷୀର ଦ୍ୱାରା ଠାକୁରଙ୍କୁ ସ୍ନାନ କରାଇଲେ ସମାନ ହୋଇଥାଏ। ପଦ୍ମଫୁଲକୁ 5 ରାତି, ବେଲପତ୍ରକୁ 10 ରାତି ଏବଂ ତୁଳସୀ ପତ୍ରକୁ 11 ରାତି ପର୍ଯ୍ୟନ୍ତ ଶୁଦ୍ଧ କରି ପୂଜା କାର୍ଯ୍ୟରେ ଲଗାଯାଇପାରେ। ମାଟି ମୂର୍ତ୍ତିର ଆବାହନ ଏବଂ ବିସର୍ଜନ ହୋଇଥାଏ। ତା ସହିତ ପୂଜା କରିବା ପରେ ଶାସ୍ତ୍ରବିଧିରେ ନଦୀରେ ପ୍ରବାହିତ କରାଯାଇଥାଏ। ପୂଜା କରୁଥିବା ସମୟରେ ଯଦି ଗୁରୁଜନ, ଜ୍ୟେଷ୍ଠ ବ୍ୟକ୍ତି କିମ୍ବା ପୂଜା ବ୍ୟକ୍ତି ଆସନ୍ତି, ତେବେ ତାଙ୍କୁ ପ୍ରଣାମ କଲା ପରେ ପୂଜା କାର୍ଯ୍ୟ ସମାପନ କରିବା ମଙ୍ଗଳକାରୀ ହୋଇଥାଏ। ତୁଳସୀ ପତ୍ର କେବେ ବି ମଧ୍ୟାହ୍ନ ପରେ ଗ୍ରହଣ କରିବା ଉଚିତ ନୁହେଁ କିମ୍ବା ନିଜେ ବ୍ୟବହାର କରିବା ଅନୁଚିତ। ଯେଉଁ ମୂର୍ତ୍ତି ସ୍ଥାପିତ ହୋଇଥାଏ, ତାଙ୍କର ଆବାହନ କିମ୍ବା ବିସର୍ଜନ ହୋଇନଥାଏ ଏବଂ ଶାଳଗ୍ରାମର ମଧ୍ୟ ଆବାହନ ବିସର୍ଜନ ହୋଇନଥାଏ। ଠାକୁରଙ୍କ ସାମ୍ନାରେ ଜଳୁଥିବା ଦୀପ କେବେ ବି ଲିଭାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। କେତକୀ ପୁଷ୍ପ ଦ୍ୱାରା କାର୍ତ୍ତିକ ମାସରେ ବିଷ୍ଣୁଙ୍କୁ ପୂଜା କରାଗଲେ ଏହା ମଙ୍ଗଳକାରୀ ହୋଇଥାଏ। ରବିବାର ଦିନ ଦୁବ ଘାସ ଛିଣ୍ଡାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କେତକୀ ପୁଷ୍ପ ମହାଦେବଙ୍କ ପୂଜାରେ ଲାଗିନଥାଏ। ବିନା ସ୍ନାନ କରି ତୁଳସୀ ପତ୍ର ତୋଳିଲେ ଦେବତାମାନେ ତାହା ସ୍ୱୀକାର କରିନଥାନ୍ତି। ତେଣୁ ଏହା ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଗଣେଶଙ୍କୁ ତୁଳସୀ ପତ୍ର ବ୍ୟତୀତ ଅନ୍ୟ ସବୁ ପତ୍ର ପ୍ରିୟ ହୋଇଥାଏ। ତେଣୁ ଗଣେଶଙ୍କ ପୂଜା ସମୟରେ ଏହା ବ୍ୟବହାର କରିବା ଉଚିତ ନୁହେଁ। ଠାକୁର ପୂଜା କରିବା ଦ୍ୱାରା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ପୂଜା ପାଠ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା ଆବଶ୍ୟକ। ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲେ ଦୁଇଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିଲେ ତାହା ଦୂର ହୁଏ। ଅର୍ଶ ଯନ୍ତ୍ରଣାରୁ ମୁକ୍ତି ପାଇଁ ନିଜର ପରିସ୍ରାକୁ ମଳଦ୍ୱାରରେ ମାରି ମିନିଟ୍ ପରେ ଧୋଇ ଦିଅନ୍ତୁ। ଚୁଲିରେ ଘିଅ ବସାଇଥିବା ଲୋକ ଓହ୍ଲାଇବା ଉଚିତ ନୁହେଁ। ଅନ୍ୟମାନେ ଓହ୍ଲାଇଲେ ଅମଙ୍ଗଳ ହୋଇଥାଏ। ଘରେ କଳା ପିମ୍ପୁଡ଼ି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଖଚାନ୍ତ ହୋଇଥାଏ। ଘଡ଼ଘଡ଼ି ମାରିଲା ବେଳେ ବିଧିଚି ନାମକ ନାମ 7 ଥର ଉଚ୍ଚାରଣ କଲେ ମଙ୍ଗଳ ହୋଇଥାଏ। ଘରେ ପ୍ଲାଷ୍ଟିକ ଡବାରେ ସୁନା ରଖନ୍ତୁ ନାହିଁ, ଏହାଦ୍ୱାରା କ୍ଷତି ହୋଇଥାଏ। ରାତିରେ ପିତା ଦହି ଓ ଶାଗ ଖାଆନ୍ତୁ ନାହିଁ ଏବଂ।